ମାନୁନାହିଁ ହଷ୍ଟନ ଇସ୍କନ। ଆମେରିକା ହଷ୍ଟନରେ ରଥଯାତ୍ରା ପାଇଁ ଇସ୍କନର ପ୍ରସ୍ତୁତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଚିଠି ପରେ ବି ଇସ୍କନ ମାନୁନାହିଁ। ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ ବୋଲି ଗଜପତି ସ୍ପଷ୍ଟ ମତ ରଖିଥିଲେ। ଏନେଇ ହଷ୍ଟନ ଇସ୍କନ ଅଧ୍ୟକ୍ଷଙ୍କୁ ମଧ୍ୟ ଗଜପତି ମହାରାଜ ଚିଠି ଲେଖିଥିଲେ। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଚିଠି ଲେଖାଯାଇଥିଲା। ଏହାପରେ ବି ନଭେମ୍ବର 9 ତାରିଖରେ ରଥଯାତ୍ରାକୁ ଆୟୋଜନ ନେଇ ଇସ୍କନ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ପୂର୍ବରୁ ନଭେମ୍ବର 3ରେ ହେବାକୁ ଥିବା ସ୍ନାନ ଯାତ୍ରାକୁ କର୍ତ୍ତୃପକ୍ଷ କିନ୍ତୁ ବାତିଲ କରିଦେଇଥିଲେ। ତେଣୁ ଏ ପ୍ରକାର ସ୍ଥିତି କାହିଁକି, ଯେଉଁଠି ଆମେ ଜାଣିଛେ ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ ଏବଂ ସେଇ ଧାରାରେ ମାନେ ଜଗନ୍ନାଥ ସଂସ୍କୃତିର ଯେଉଁ ଯେଉଁ ସ୍ଥାନରେ ଆମେ ଦେଖୁଛୁ ପ୍ରଚାର ପ୍ରସାର ହେଉଛି, ସେଠି ଏଇ ହିଁ ମାନେ ଗୋଟିଏ ହିଁ ଧାରା ଆଧାରରେ, ଗୋଟିଏ ହିଁ ମୂଳ ପୀଠ ଯେଉଁଠି ରହିଛି ଶ୍ରୀକ୍ଷେତ୍ରର, ତାକୁ ହିଁ ଆଧାର କରି ସବୁକିଛି ପରମ୍ପରା ନୀତି ଅନୁଷ୍ଠିତ ହୋଇଥାଏ। କାହିଁକି ଏ ପ୍ରକାର ବ୍ୟତିକ୍ରମ, କାହିଁକି ଏ ପ୍ରକାର ଆସ୍ପର୍ଦ୍ଧା? ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସଂସ୍କୃତି ଗବେଷକ ପ୍ରଫେସର ହରିକୃଷ୍ଣ ଶତପଥୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ମାନେ ବାରମ୍ବାର କହିବା ସତ୍ତ୍ୱେ ପ୍ରଥମେ ଇସ୍କନ ରଥଯାତ୍ରାକୁ ନେଇ ଚର୍ଚ୍ଚା ହେଲା, ଆଉ ଏଠି ହଷ୍ଟନରେ ଯେଉଁ ଇସ୍କନ ରଥଯାତ୍ରା କରିବାକୁ ଯାଉଛି ତା ପାଇଁ ପ୍ରସ୍ତୁତି, ମାନେ ଗଜପତି ମହାରାଜ ମନା କରିବା ସତ୍ତ୍ୱେ ସଂସ୍କୃତି ଗବେଷକମାନେ ଯେତେବେଳେ ୟାକୁ ନେଇ ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରୁଛନ୍ତି, ତା ସତ୍ତ୍ୱେ ଏ ପ୍ରକାରର ଅମାନ୍ୟାପଣ କାହିଁକି?
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଚିନ୍ତାଜନକ ଏବଂ ଗମ୍ଭୀର ବିଷୟ। ଏଥିରେ ଇସ୍କନ ରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ବିଦେଶରେ ଇସ୍କନ ତରଫରୁ ଯୋଉମାନେ କୃଷ୍ଣ କନସିୟସନେସ ସମ୍ପର୍କରେ ପ୍ରଚାର ପ୍ରସାର କରୁଛନ୍ତି, ବା ଭାରତ ବର୍ଷରେ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଯାହା ଦେଖାଯାଉଛି, ଇଏ ଆମର ଅନୁରୋଧ ସତ୍ତ୍ୱେ ଗଜପତି ମହାରାଜ ଯିଏ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା, ଆଉ ସେ ବି ଆକୁ ସ୍ପଷ୍ଟ ଭାବରେ କହିଛନ୍ତି ଶାସ୍ତ୍ର ବିରୋଧୀ ଏବଂ ପରମ୍ପରା ବିରୋଧୀ କାର୍ଯ୍ୟ କରିବା ଉଚିତ ନୁହେଁ। ଏହା ଜଗନ୍ନାଥଙ୍କର ଅଗଣିତ ଭକ୍ତମାନଙ୍କର ଭାବନାରେ ଆଘାତ ମିଳୁଛି। କିନ୍ତୁ ତଥାପି ଇସ୍କନ ଯୋଉ ଏ କାର୍ଯ୍ୟ କରୁଛି, ମୁଁ ଭାବୁଛି ସେ ଟିକେ ବେଳକୁ ବେଳ ପ୍ରଚାର ଧର୍ମୀ ହେଇଯାଉଛନ୍ତି, ସେ ଶାସ୍ତ୍ରୀୟ ତତ୍ତ୍ୱ ଠାରୁ ଦୂରେଇ ଯାଉଛନ୍ତି। ଏବଂ ଦ୍ୱିତୀୟରେ ସେମାନେ ଭକ୍ତି ପ୍ରଦର୍ଶନ ନ କରିକିରି କାହିଁକି ଗୋଟେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଯେ ଆମେ ଯାହା ଚାହିଁବୁ ତାହା କରିବୁ।
ଆମେ ପ୍ରଫେସର ଶତପଥୀ, ଆପଣ ଏ କଥାରେ ନିଶ୍ଚୟ ଦ୍ୱିମତ ହେବେ ନାହିଁ। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେଉଁ ଆକାରରେ ଦେଖୁ, ଯେଉଁଠି ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମାନେ ସମସ୍ତଙ୍କର ଠାକୁର ହେଉଛନ୍ତି ସେ ସମସ୍ତଙ୍କର, ଅର୍ଥାତ୍ ଯେମିତି ଆମର ଯେଉଁ ପରମ୍ପରା ରହିଛି, ଯାହା ସାଧାରଣ ଲୋକ ଯେଉଁଭଳି ଭାବରେ ଚଳିଥାଏ ସେଭଳି ଆଧାରରେ ପରମ୍ପରା ମଧ୍ୟ ତାଙ୍କର ନିର୍ବାହ କରାଯାଇଥାଏ। ଆଉ ସେଇଥିପାଇଁ ଯେଉଁ ମୂଳ ପୀଠ ରହିଛି ଆମର ଶ୍ରୀକ୍ଷେତ୍ର, ସେଠି ଯେଉଁ ମାନେ ସଂସ୍କୃତି ବା ପରମ୍ପରା ଧର୍ମୀ ବ୍ୟକ୍ତିବିଶେଷ ମାନେ ତାକୁ ନିୟମ ଆକାରରେ ତିଆରି କରିଛନ୍ତି, ସେଇ ଆଧାରରେ ହିଁ ପୃଥିବୀ ସାରା ସବୁଠି ଯେଉଁମାନେ ଶ୍ରୀ ଜଗନ୍ନାଥ ପ୍ରେମୀ ବା ଶ୍ରୀ ଜଗନ୍ନାଥଙ୍କ ଭକ୍ତ ରହିଛନ୍ତି ସେମାନେ ତାକୁ ମାନିବା କଥା। ଆଉ ଏଠି ଯେହେତୁ ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଚେତାବନୀ ସତ୍ତ୍ୱେ ସେମାନେ ମାନିବା ପାଇଁ ନାରାଜ, ହଷ୍ଟନରେ 9 ତାରିଖରେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତି ଜାରି ରହିଛି ବୋଲି ସୂଚନା ମିଳୁଛି। ଅର୍ଥାତ୍ ଗଜପତି ମହାରାଜ ଲେଖିବା ସତ୍ତ୍ୱେ, ସମସ୍ତେ ବିରୋଧ କରିବା ସତ୍ତ୍ୱେ, ଆଉ ସାଧାରଣ କଥା ଯେ ଯେଉଁ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଛି ସେ କେମିତି ଏଥିରେ ସାମିଲ ହେବ? ରଥଯାତ୍ରା ଯାହାକି ଅନ୍ୟ ସମୟରେ ସମ୍ପୂର୍ଣ୍ଣ ମାନେ ସଂସ୍କୃତି ବିରୋଧୀ ବୋଲିକି ଯାହାକୁ କୁହାଯାଉଛି।
ଦେଖନ୍ତୁ, ଏଥିରୁ ଯାହା ଜଣା ପଡୁଛି, ମୁଁ ଯାହା ଆପଣଙ୍କୁ କହୁଥିଲି, ଇଏ ତାଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରକୃତ ଭକ୍ତି ଥିବା ଜଣା ପଡୁନାହିଁ। ସେ ଗୋଟେ ଜଗନ୍ନାଥଙ୍କୁ ଆଗରେ ରଖିକିରି ଗୋଟେ ବ୍ୟବସାୟିକ ମନୋବୃତ୍ତି ନେଇକିରି କାର୍ଯ୍ୟ କରୁଥିବାର ଗୋଟେ କେମିତି ଅନୁମାନ ହେଉଛି ବା ପ୍ରତୀତି ହେଉଛି। ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପରମ୍ପରା ବିରୋଧୀ କାର୍ଯ୍ୟକ୍ରମ କରି ନିଜକୁ ଭକ୍ତ ବୋଲି ପ୍ରତିପାଦିତ କରିବା, ଏଇଟା ଇସ୍କନ ତରଫରୁ ଯେଉଁ ଗୋଟେ ଅପଚେଷ୍ଟା କରାଯାଉଛି, ତାହା ଆମେ ଗ୍ରହଣ କରିପାରୁନାହୁଁ। ଏଥି ପୂର୍ବରୁ ସେ ସ୍ନାନ ଯାତ୍ରା କରିବା ପାଇଁ ଚାହିଁଥିଲେ, ଅନ୍ୟ ସମୟରେ ମଧ୍ୟ ଯେତେବେଳେ ଚାହୁଁଛନ୍ତି ରଥଯାତ୍ରା ଆରମ୍ଭ କରିଦେଉଛନ୍ତି। ଯାହା ଆପଣ କହିଲେ ଯେ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେତେବେଳେ ପୁଷ୍ୟ ନକ୍ଷତ୍ର ସଂଯୁକ୍ତ ହେଇଥାଏ, ଆମର ବିଭିନ୍ନ ପୁରାଣରେ, ସେ ସ୍କନ୍ଦ ପୁରାଣ ହେଉ ବା ଅନ୍ୟାନ୍ୟ ସବୁ ଯେଉଁ ସଂହିତା ରହି, ସବୁ ସଂହିତାରେ ଏ କଥା ସବୁ ଲେଖାଯାଇଛି। ତେଣୁ ଏଥିରୁ ସେମାନେ ଦୂରେଇ ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ମୋର ଅନୁରୋଧ ହେଉଛି ଯେ ସେମାନେ ଯେମିତି ସ୍ନାନ ଯାତ୍ରାକୁ ବନ୍ଦ କରିଦେଇଛନ୍ତି, ବାତିଲ କରିଦେଇଛନ୍ତି, ସେମିତି ରଥଯାତ୍ରାକୁ ବାତିଲ କରନ୍ତୁ। ଏବଂ ଯଦି ଏହା ସତ୍ତ୍ୱେ ସେମାନେ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି, ମୋର ବିନୀତ ଅନୁରୋଧ, ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ। କାରଣ ଜଗନ୍ନାଥ ହେଉଛନ୍ତି ରାଷ୍ଟ୍ର ଦେବତା। ଆମର ନୀତି କାନ୍ତି ଏବଂ ପରମ୍ପରା, ଶାସ୍ତ୍ରୀୟ ତତ୍ତ୍ୱ ଏକୁ ସଂରକ୍ଷଣ କରିବା ମଧ୍ୟ ଗୋଟିଏ ରାଜ୍ୟ ସରକାରର ବା ରାଷ୍ଟ୍ରର କର୍ତ୍ତବ୍ୟ। ତେଣୁ ଯେତେବେଳେ ସନାତନ ଧର୍ମ ବିରୋଧୀ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି ଏବଂ ଯଥେଚ୍ଛା ଭାବରେ ଜଗନ୍ନାଥଙ୍କୁ ନେଇକିରି ଗୋଟେ ସେମାନେ ଏକ ପ୍ରକାର ବ୍ୟବସାୟ କରିବା ପାଇଁ ମଧ୍ୟ ପଛଉନାହାନ୍ତି, ସେଥିରେ ଆମେ ହସ୍ତକ୍ଷେପ କରିବା ଉଚିତ।
ସେଠି ସାଧାରଣ ସବୁ ଭକ୍ତଙ୍କର ଭୂମିକା ମଧ୍ୟ ନିଶ୍ଚୟ ରହିଛି। ଆମେ ଏଠି ଯେମିତି ମାନେ କହୁଛେ ଗୋଟେ ବିଡ଼ମ୍ବନାର ବିଷୟବସ୍ତୁ ଏବଂ ତାକୁ ନେଇ ଆମ ମନରେ ମଧ୍ୟ ବିରୋଧର ସ୍ୱର ଉଠୁଛି। ତେଣୁ ଅନ୍ତତଃ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି, ସେମାନେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବୁଝିବା ଦରକାର, ଇଏ ସଂସ୍କୃତି ବା ପରମ୍ପରା ବିରୋଧୀ ବୋଲି ଜାଣିବା ଦରକାର, ଆଉ ବିରୋଧର ସ୍ୱର ସେଇଠି ହିଁ ଉଠିବା ଦରକାର। ଯଦି କେହି ସାମିଲ ହେବେ ନାହିଁ, କି ରଥଯାତ୍ରା ହେବ?
ନାଇଁ, ସେଇଥିପାଇଁ ଏମାନେ କେବଳ ଗୋଟାଏ ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି କରୁଛନ୍ତି ଏବଂ ୟାକୁ ଯଦି ବାରମ୍ବାର କରାଯାଏ, ମୁଁ ତ ଭାବୁଛି ଭକ୍ତମାନଙ୍କର ହୃଦୟରେ ବା ମନରେ ଯେତେବେଳେ ଆଘାତ ଆସିବ, ଭକ୍ତମାନେ ସେତେବେଳେ ଆଉ ଏପରି ନୀରବ ରହିବେ ନାହିଁ। ଏହା ଗୋଟିଏ ଅଯଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ। ତେଣୁ ସେ ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇ ଦେବା ପାଇଁ ମୁଁ ଭାବୁଛି ଇସ୍କନରେ ବହୁତ ଭଲ ଭକ୍ତ ମଧ୍ୟ ଅଛନ୍ତି। ସେମାନେ ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ଭକ୍ତିଙ୍କୁ ପ୍ରଦର୍ଶନ ମାନେ ପ୍ରଚାର ପ୍ରସାର କରୁଛନ୍ତି, ବହୁତ ଆନନ୍ଦର କଥା। କିନ୍ତୁ ତା ଭିତରେ ଏଇ ସବୁ ଗୋଟିଏ ଗୋଟିଏ କାର୍ଯ୍ୟ କରିକି ଯୋଉ ତାଙ୍କର ନିଜର ବ୍ୟକ୍ତିତ୍ୱକୁ କ୍ଷୁଣ୍ଣ କରୁଛନ୍ତି ଏବଂ ତା ସହିତ ତାଙ୍କର ଯୋଉ ଭାବଧାରାକୁ ମଧ୍ୟ ତାର ଗୋଟେ ବ୍ୟତିକ୍ରମ ଦେଖାଉଛନ୍ତି, ଏହା କଦାପି ଗ୍ରହଣୀୟ ନୁହେଁ। ତେଣୁ ଆମେ ଅନୁରୋଧ କରୁଛୁ, ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ। ଆମେରିକାର ହ୍ୟୁଷ୍ଟନଠାରେ ସେମାନେ ଭାବୁଛନ୍ତି ଯେ ଏମାନେ ଯାହା ଚାହିଁବେ ତାହା କରିଯିବେ। ମୁଁ ପୁଣି ଥରେ ତାକୁ କହିବା ପାଇଁ ଚାହୁଁଛି, ଗୋଟେ କନଫ୍ରଣ୍ଟେସନ କରିବା ପାଇଁ ଚାହୁଁଛନ୍ତି, ଯୋଉଟା ଭଲ ଲକ୍ଷଣ ନୁହେଁ। ଗୋଟେ ଯୋଉମାନେ ସେ ତାଙ୍କର ଧର୍ମ ବା ତାଙ୍କର ଜଗନ୍ନାଥଙ୍କର ଭକ୍ତି ରହିଛି, ଇଏ ରହିଛି, କିନ୍ତୁ ତାକୁ ଏପରି ପରମ୍ପରା ଶାସ୍ତ୍ର ବିରୋଧ କରିବା, ଯାହା ଗଜପତି ମହାରାଜ କହିଛନ୍ତି, ସେଇ ଅନୁସାରେ ସେମାନେ କ୍ଷାନ୍ତ ରୁହନ୍ତୁ ବୋଲି ଆମେ
ମାନେ ସିଧା ଭାବରେ କହିବାକୁ ଗଲେ, ଆମ ଜଗନ୍ନାଥଙ୍କର ଯଦି ଆପଣ କିଛି ପରମ୍ପରା ସଂସ୍କୃତିକୁ ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ସଂସ୍କୃତି ଧର୍ମୀ ବା ପରମ୍ପରା ସ୍ୱୀକୃତ କାମ ହିଁ କରନ୍ତୁ। ତାଠାରୁ ବହିର୍ଭୂତ କାମ ଆଦୌ ଗ୍ରହଣୀୟ ନୁହେଁ। ତାକୁ କୌଣସି ଭକ୍ତ ସାଧାରଣ ଭାବରେ ଗ୍ରହଣ କରିପାରିବ ନାହିଁ। ବହୁତ ଧନ୍ୟବାଦ ପ୍ରଫେସର ହରେକୃଷ୍ଣ ଶତପଥୀ, ଆଲୋଚନାରେ ରହିଥିବାରୁ, ମତାମତ ରଖିଥିବାରୁ।